କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ସନ୍ଦେହ, କୁକୁଡ଼ା ସହିତ ମରିଯାଉଛନ୍ତି କାଉ। କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ସନ୍ଦେହ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅନେକ କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ଦେଖାଦେଇଛି। ଏହା ସହିତ କେତେକ ସ୍ଥାନରେ କାଉ ମଧ୍ୟ ମରି ପଡ଼ିଥିବା ଦେଖାଯାଇଛି। ଗତ 5 ଦିନ ହେବ ଏହି କୁକୁଡ଼ା ମଡ଼କ ଦେଖାଯାଉଥିବା ବେଳେ ଚିନ୍ତାରେ ରହିଛନ୍ତି ଚାଷୀ। କିନ୍ତୁ ବାର୍ଡ ଫ୍ଲୁ ନେଇ ପ୍ରଶାସନ ପକ୍ଷରୁ କୌଣସି ଘୋଷଣା କରାଯାଇନାହିଁ। ଚାଷୀମାନେ ପ୍ରଶାସନକୁ କୁକୁଡ଼ା ନମୁନା ପରୀକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ସ୍ଥାନୀୟ ବାସିନ୍ଦା ଏନେଇ ଭୟଭୀତ ହୋଇ ରହିଛନ୍ତି। ସ୍ଥାନୀୟ କୁକୁଡ଼ା ଚାଷୀଙ୍କ କହିବା ଅନୁସାରେ, ଗତ 5 ଦିନ ହେବ ଏହି ସମସ୍ୟା ଦେଖାଯାଇଥିଲେ ମଧ୍ୟ କାଲି ଅଧିକ କୁକୁଡ଼ା ମରିଯାଇଥିବା ଦେଖାଯାଇଥିଲା। କୁକୁଡ଼ାମାନେ ଦାନା ଖାଉଥିବା ବେଳେ ହଠାତ୍ ଟଳି ପଡୁଛନ୍ତି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ଚାଷୀମାନେ ଏନେଇ ପ୍ରାଣୀ ବିଭାଗକୁ କହିଛନ୍ତି। ତେବେ ନମୁନା ପରୀକ୍ଷଣ ପରେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିପାରିବ। ବର୍ତ୍ତମାନ ଏଚ୍ଏମ୍ପିଭି ଭାଇରସକୁ ନେଇ ସମସ୍ତେ ଚିନ୍ତାରେ ରହିଥିବା ବେଳେ ବାର୍ଡ ଫ୍ଲୁ ସନ୍ଦେହ ଲୋକଙ୍କୁ ଭୟଭୀତ କରିଛି। ଭାରତରେ ଏଚ୍ଏମ୍ପିଭି ଭାଇରସ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି। ଗୁଜରାଟ ଓ ବେଙ୍ଗାଲୁରୁରେ ଏଚ୍ଏମ୍ପିଭି ଭାଇରସ ଚିହ୍ନଟ ହେବା ପରେ ଓଡ଼ିଶା ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଆସିଲେ ଯାଇ କୌଣସି ପଦକ୍ଷେପ ନେବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ ଏଚ୍ଏମ୍ପିଭି ଚିହ୍ନଟକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଚୀନରୁ ଏଚ୍ଏମ୍ପିଭି ଆସୁଥିବା ଖବରକୁ WHO ଏଯାବତ୍ ସ୍ପଷ୍ଟ କରିନି। ଭାରତ ସରକାର ମଧ୍ୟ କୌଣସି ଆଡଭାଇଜରୀ ଜାରି କରିନାହାନ୍ତି। ଯେକୌଣସି ପ୍ରକାର ସ୍ୱାସ୍ଥ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ ଅଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଆସିଲେ ପଦକ୍ଷେପ ନେବୁ। କୋଭିଡ ଆମକୁ ବହୁତ କିଛି ଶିଖାଇଛି। ଆଗ ଅପେକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଧିକ ସୁଦୃଢ଼ ହୋଇଛି। ଏଚ୍ଏମ୍ପିଭି ଚିହ୍ନଟ ଲାଗି ଏମ୍ସ, ଆଇସିଏମ୍ଆର୍, ଆର୍ଏମ୍ଆର୍ସି ବ୍ୟବସ୍ଥା ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବିଜେଡିକୁ ଝଟକା, ପୌରାଧ୍ୟକ୍ଷାଙ୍କ ବିରୋଧରେ ନିଜ ଦଳ ଆଣିଲା ଅନାସ୍ଥା। ବ୍ରଜରାଜନଗର ବିଜେଡିରେ ଗୋଷ୍ଠୀ କନ୍ଦଳ। ପୌରାଧ୍ୟକ୍ଷଙ୍କ ବିରୋଧରେ ନିଜ ଦଳର କାଉନସିଲ ଆଣିଲେ ଅନାସ୍ଥା। ଆଉ ତାଙ୍କ ସମର୍ଥନ ଦେଲେ ବିଜେପି ଓ ବିଏସ୍ପି କାଉନସିଲର। କାଲି ସମସ୍ତ କାଉନସିଲ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ବ୍ରଜରାଜନଗର ପୌର ପରିଷଦର 23ଟି ୱାର୍ଡ ରହିଛି। ଗତ ନିର୍ବାଚନରେ ବିଜେଡିରୁ 20, ବିଜେପିରୁ 2 ଓ ବିଏସ୍ପିରୁ ଜଣେ କାଉନସିଲର ଜିତିଥିଲେ। ଆଉ ପୌରାଧ୍ୟକ୍ଷା ହୋଇଥିଲେ ବିଜେଡିର ଯାଜ୍ଞସେନୀ ଓରାମ। ଅଭିଯୋଗରୁ ପ୍ରକାଶ ଯେ ପୌରାଧ୍ୟକ୍ଷା ହେବା ପରେ ଯାଜ୍ଞସେନୀ ଓରାମ ମନମୁଖୀ କାମ କରୁଛନ୍ତି। ଉନ୍ନୟନମୂଳକ କାମରେ କାଉନସିଲକୁ ସହଯୋଗ କରୁନାହାନ୍ତି। ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଉନ୍ନୟନ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ କାଲି ବିଜେଡିର 20, ବିଜେପି ଓ ବିଏସ୍ପିର ଜଣେ ଲେଖାଏଁ କାଉନସିଲର ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ଡରାଇଲା ଚାଇନା ଭାଇରସ, ତିନି ଆକ୍ରାନ୍ତ ଚିହ୍ନଟ ପରେ ମାସ୍କ ପିନ୍ଧିବାକୁ ପରାମର୍ଶ। ଭାରତକୁ ପୁଣି ଡରାଇବା ଆରମ୍ଭ କରିଛି ଚାଇନାରେ ଆତଙ୍କ ଖେଳାଉଥିବା ଏଚ୍ଏମ୍ପିଭି ଭାଇରସ। କରୋନା ଭଳି ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରୁଥିବା ଏହି ଭାଇରସରେ ଭାରତରୁ ଚାରି ଜଣ ଚିହ୍ନଟ ହେଲେଣି। ବେଙ୍ଗାଲୁରୁରେ ଦୁଇ ଜଣ ନବଜାତକଙ୍କ ନମୁନାରୁ ଏହି ଭାଇରସ ଠାବ ହୋଇଛି। ସେହିପରି କୋଲକାତାରେ ଜଣେ ଓ ଗୁଜରାଟରେ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଦେଶରୁ ତିନୋଟି ଏଚ୍ଏମ୍ପିଭି ଆକ୍ରାନ୍ତ ହେବାରୁ ବିଭିନ୍ନ ରାଜ୍ୟ ପକ୍ଷରୁ ସ୍ୱାସ୍ଥ୍ୟଗତ ମାର୍ଗଦର୍ଶିକା ଜାରି କରାଯାଇଛି। କର୍ଣ୍ଣାଟକ ସରକାର ଭିଡ଼ ସ୍ଥାନରେ ମାସ୍କ ଲଗାଇବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ ହସ୍ପିଟାଲକୁ ସବୁ ପ୍ରକାରର ପରିସ୍ଥିତିର ସାମ୍ନା କରିବାକୁ କହିଛନ୍ତି। ନମୁନା ପରୀକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ସେହିପରି କର୍ଣ୍ଣାଟକରେ ଥିବା ଦିଲ୍ଲୀ ପବ୍ଲିକ ସ୍କୁଲ ପକ୍ଷରୁ ସର୍ଭେଲାନ୍ସକୁ ଜୋରଦାର କରିଛି। ସାମାନ୍ୟ କାଶ, କଫ କିମ୍ବା ଥଣ୍ଡା ସହିତ ତଣ୍ଟିଜନିତ ସମସ୍ୟା ରହିଥିବା ପିଲାମାନଙ୍କୁ ସ୍କୁଲ ନ ପଠାଇବାରୁ କର୍ତ୍ତୃପକ୍ଷ ବାପା ମାଙ୍କୁ ଅନୁରୋଧ କରିଛନ୍ତି। ଶ୍ରେଣୀ ଶିକ୍ଷକମାନଙ୍କୁ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସର ପ୍ରିୟ ଦିଦି ଯୋଜନା, ପ୍ରତି ମହିଳାଙ୍କୁ ଦେବ 2500 ଟଙ୍କା। ଦିଲ୍ଲୀରେ ଦୀର୍ଘ ବର୍ଷ ହେଲା କ୍ଷମତାରୁ ବାହାରେ ଥିବା କଂଗ୍ରେସ ଏଥର ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରିଛି। ଏଥିପାଇଁ ଦଳ ପକ୍ଷରୁ ମହିଳାମାନଙ୍କ ପାଇଁ ପ୍ରିୟ ଦିଦି ଯୋଜନା ଲାଗୁ ହେବ ବୋଲି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ କଂଗ୍ରେସ କ୍ଷମତାକୁ ଆସିବା କ୍ଷଣି ଦିଲ୍ଲୀର ପ୍ରତିଟି ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଲେଖାଏଁ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏହି ଯୋଜନା ସମ୍ପର୍କରେ ଘୋଷଣା କରିବା ସହ କଂଗ୍ରେସ ଦିଲ୍ଲୀରେ ନିଶ୍ଚିତ ଭାବେ କ୍ଷମତା ଦଖଲ କରିବ ବୋଲି କହିଛନ୍ତି।
ସେ କହିଛନ୍ତି, ଆମେ ଦିଲ୍ଲୀରେ ସରକାର ଗଠନ କରିବା ମାତ୍ରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବୁ। ପ୍ରଥମ କ୍ୟାବିନେଟ୍ରେ ଏହି ଯୋଜନା ଉପରେ ମୋହର ଲାଗିବ। କର୍ଣ୍ଣାଟକ ଭଳି ଦିଲ୍ଲୀରେ ମହିଳାମାନଙ୍କୁ ଆମେ ମାସିକ 2500 ଟଙ୍କା ଲେଖାଏଁ ଦେବୁ। ଚିଲିକା ବିହଙ୍ଗ ଉତ୍ସବର ବ୍ରାଣ୍ଡ ଆମ୍ବାସେଡର ପ୍ରବାସୀ ଭାରତୀୟ। ଅତିଥି ପକ୍ଷୀଙ୍କ ପାଇଁ ବାର୍ଡ ମ୍ୟୁଜିୟମ ହେବ, କହିଲେ ଉପମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଛି ଚିଲିକା ବିହଙ୍ଗ ମହୋତ୍ସବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିବା ସହିତ ବଡ଼ ଘୋଷଣା କରିଛନ୍ତି। ଅତିଥି ପକ୍ଷୀଙ୍କ ପାଇଁ ଓଡ଼ିଶାରେ ବାର୍ଡ ମ୍ୟୁଜିୟମ ହେବ ବୋଲି ସେ କହିଛନ୍ତି। ବାର୍ଡ ମ୍ୟୁଜିୟମ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନ ବିଭାଗ ଚିଲିକା ଡେଭଲପମେଣ୍ଟ ଅଥରିଟି ସହିତ ଆଲୋଚନା କରିଛି। ବରକୂଳ ନା ନଳବଣ, କେଉଁ ସ୍ଥାନରେ ପ୍ରତିଷ୍ଠା ହେବ, ସେ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ଲାନିଂ ଚାଲିଛି। ଭୁବନେଶ୍ୱରରେ ଆସନ୍ତା 8 ତାରିଖରୁ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ଓଡ଼ିଶାକୁ ଉପସ୍ଥାପନ କରିବାରେ ଏହା ଏକ ବଡ଼ ସୁଯୋଗ। ସେହିପରି ନଳବଣକୁ ଆସୁଥିବା ପକ୍ଷୀଙ୍କ ସ୍ୱାଗତ ପାଇଁ ମଧ୍ୟ ଆମେ ସେତିକି ପ୍ରସ୍ତୁତ ରହିଥିବା କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର, ନବୀନ ପଟ୍ଟନାୟକ। ଦର ବୃଦ୍ଧି ବିରୋଧରେ ବିଜୁ ଜନତା ଦଳର ଗଣବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିରୋଧୀ ଦଳ ଭାବେ ପ୍ରଥମ ଥର ପାଇଁ ଗଣବିକ୍ଷୋଭ କରିଛି ବିଜେଡି, ଯାହାର ମଙ୍ଗ ଧରିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନସାଧାରଣଙ୍କୁ ସମ୍ବୋଧିତ କରିବା ସହିତ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଥିଲେ ଯେ ବିଜେପି ସରକାର ଆସିବା ପରେ ଦରଦାମ ବଢ଼ିବାରେ ଲାଗିଛି। ସବୁ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ସାଧାରଣ ଲୋକଙ୍କ ବଞ୍ଚିବା କଷ୍ଟକର ହୋଇଗଲାଣି। ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର ବୋଲି ନବୀନ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଲୋକଙ୍କ ସୁଖ ଦୁଃଖ ସହ ଏହି ସରକାରର ସମ୍ପର୍କ ଥିବା ଭଳି ଜଣାପଡ଼ୁନି। ଡାଲି ଚାଉଳଠାରୁ ଔଷଧ, ସବୁ ଅତ୍ୟାବଶ୍ୟକ ପଦାର୍ଥର ଦର ବୃଦ୍ଧି ହୋଇଛି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛନ୍ତି, ମାମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଛି। କୋଲକାତାରେ ଆଉ ଜଣେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି। ଗୁଜରାଟ ବେଙ୍ଗାଲୁରୁରେ ଏଚ୍ଏମ୍ପିଭି ଭାଇରସ ଚିହ୍ନଟ ହେବା ପରେ କୋଲକାତାରେ ଆଉ ଏକ ମାମଲା। 6 ମାସର ଶିଶୁ ଶରୀରରେ ଏଚ୍ଏମ୍ପିଭି ଭାଇରସ ଚିହ୍ନଟ ହୋଇଛି। ତେବେ ଶିଶୁଟି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଏବେ ସୁସ୍ଥ ଅଛି। ଏହାକୁ ମିଶାଇ ଭାରତରେ ସମୁଦାୟ ଚାରୋଟି ଏଚ୍ଏମ୍ପିଭି ମାମଲା ଚିହ୍ନଟ ହୋଇଛି। ପୁରୀ ପର୍ଯ୍ୟଟକଙ୍କୁ ବଡ଼ ଉପହାର ଦେବେ ରାଜ୍ୟ ସରକାର। ଭୁବନେଶ୍ୱରରୁ ପୁରୀ ଗଡ଼ିଲା ଡବଲ ଡେକର ବସ୍। ଦୁଇ ମହଲା ବସ୍ରେ ଶ୍ରୀକ୍ଷେତ୍ର ଭ୍ରମଣରେ ଆସିବେ ପର୍ଯ୍ୟଟକ। ବସ୍ର ଛାତ ଉପରେ ସେଣ୍ଟ୍ରାଲ ଏସିର ମଜା ନେବା ସହ ଝରକା ନିକଟରୁ ପ୍ରକୃତିର ରୂପ ଦର୍ଶନ କରିବାର ନିଆରା ଅନୁଭବ ନେବେ। ତେବେ ଡବଲ ଡେକର ବସ୍ ଆଣିଦେବ ଏହି ସୁଯୋଗ। ରାଜ୍ୟ ସରକାର ପର୍ଯ୍ୟଟକଙ୍କୁ ନିଆରା ଅନୁଭବ ଭେଟିଦେବା ଉଦ୍ଦେଶ୍ୟରେ ଡବଲ ଡେକର ବସ୍ର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେବେ ଏନେଇ କାଲି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଡବଲ ଡେକର ବସ୍ର ଟ୍ରାଏଲ୍ ରନ୍ କରାଯାଇଛି। ପୁଣି ମହଙ୍ଗା ହେଲା ଆଳୁ, ପ୍ୟାକେଟ୍ ପିଛା 400 ଟଙ୍କା ବୃଦ୍ଧି। ଆଳୁ ଦର ପୁଣି ବୃଦ୍ଧି ପାଇଛି। ଗୋଟିଏ ପ୍ୟାକେଟ୍ ପିଛା 400 ଟଙ୍କା ଦର ବଢ଼ିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ୍ ଦର 800 ଟଙ୍କା ଥିଲା, ବର୍ତ୍ତମାନ ସେହି ଆଳୁ ପ୍ୟାକେଟ୍ ଦର 1200 ଟଙ୍କାରେ ପହଞ୍ଚିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଏବଂ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ୍ ପିଛା 400 ଟଙ୍କା ବଢ଼ିବା ଦ୍ୱାରା ବର୍ତ୍ତମାନ ପରିବା ବ୍ୟବସାୟୀ ଏବଂ ଖୁଚୁରା ବେପାରୀ ଆଳୁ କେଜି 40 ଟଙ୍କା ଏବଂ ଗଳିକନ୍ଦିରେ କେହି କେହି 45 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସାନମୁଗରତ୍ନମ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସାନମୁଗରତ୍ନମ ଜାନୁଆରୀ 15 ତାରିଖରେ ଭାରତ ଆସୁଛନ୍ତି। ତେବେ ଏହାରି ମଧ୍ୟରେ ସେ 18 ଓ 19 ତାରିଖରେ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ଭାରତ ସିଙ୍ଗାପୁର 60 ବର୍ଷର କୂଟନୈତିକ ପୂର୍ତ୍ତି ପାଇଁ ସେ ଭାରତ ଆସୁଛନ୍ତି। ଭାରତ ଆସିବା ପରେ ସେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଭାରତ ଗସ୍ତକୁ ନେଇ ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି ଆଦି କ୍ଷେତ୍ରରେ ବୁଝାମଣା ସମ୍ଭାବନା ରହିଛି। ଜାନୁଆରୀ 28 ଏବଂ 29 ଉତ୍କର୍ଷ ଓଡ଼ିଶାର ପାର୍ଟନର ରହିଛି ସିଙ୍ଗାପୁର। ଭାରତରେ ଚୀନର ଏଚ୍ଏମ୍ପିଭି ଭୂତାଣୁ, ଗୋଟିଏ ଦିନରେ ତିନି ମାମଲା। ବିଶ୍ୱରେ ଆତଙ୍କ ଖେଳାଉଥିବା କୋଭିଡ-19 ମହାମାରୀ ପରେ ଚୀନରେ ଏଚ୍ଏମ୍ପିଭି ନାମକ ଏକ ଭୂତାଣୁ ଚିହ୍ନଟ ହୋଇଛି। ଏବେ ଭାରତରେ ତିନୋଟି ମାମଲା ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ Indian Council of Medical Research କର୍ଣ୍ଣାଟକରେ ଦୁଇ ଜଣ ପିଲାଙ୍କଠାରେ ଏଚ୍ଏମ୍ପିଭି ସଂକ୍ରମଣ ଚିହ୍ନଟ କରିଛି।
ଜଣେ 3 ମାସର ନାବାଳିକା ଓ 8 ମାସର ଶିଶୁ ଦେହରେ ଏହି ସଂକ୍ରମଣ ଦେଖିବାକୁ ମିଳିଛି। ସରକାର ଏହି କଥାକୁ ନିଶ୍ଚିତ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ Indian Council of Medical Research କର୍ଣ୍ଣାଟକରେ ଏଚ୍ଏମ୍ପିଭିର ଦୁଇଟି ମାମଲା ଚିହ୍ନଟ କରିଛି। ଉଭୟଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ଚିହ୍ନଟ କରାଯାଇଥିଲା ଏବଂ ନିୟମିତ ପରୀକ୍ଷା କରାଯିବା ପରେ ଚିହ୍ନଟ କରାଯାଇଥିଲା। ନାକରୁ ପାଣି ବାହାରିବା, ଗଳା ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥକାପଣ, କାଶ, ଜ୍ୱର ବା ଥଣ୍ଡା ଆଦି ଏହାର ସାଧାରଣ ଲକ୍ଷଣ। ସାତକୋଶିଆରେ ଆରମ୍ଭ ହେଲା କୁମ୍ଭୀର ଗଣନା। ସୋମବାରଠାରୁ 3 ଦିନ ପର୍ଯ୍ୟନ୍ତ ସାତକୋଶିଆରେ କୁମ୍ଭୀର ଗଣନା ଆରମ୍ଭ ହୋଇଛି। କୁମ୍ଭୀର ଗଣନା ପାଇଁ ଆସନ୍ତା 9 ତାରିଖ ସକାଳ ପର୍ଯ୍ୟନ୍ତ ମହାନଦୀରେ ବୋଟିଂ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ତେବେ ଏହି ଗଣନା ପାଇଁ 14ଟି ଟିମ୍ରେ ମୋଟ 70 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ସମୟରେ ପର୍ଯ୍ୟଟକଙ୍କୁ ସାତକୋଶିଆ ଆସିବା ପାଇଁ ବାରଣ କରାଯାଇଥିବା ବେଳେ ମହାନଦୀରେ ବୋଟିଂ କିମ୍ବା ମାଛ ଧରିବାକୁ ମଧ୍ୟ ମନା କରାଯାଇଛି। Bureau report, the News Today.